ବାଲେଶ୍ୱର ସହର ଉପକଣ୍ଠ ବାଲିଆ ବିଦ୍ୟୁତ ବିଭାଗ ପରିସର ରାସ୍ତାର ଶୋଚନୀୟ ଅବସ୍ଥାକୁ ନେଇ କର୍ମଚାରୀ ମହଲରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ଗୁଡ଼ିପଦା ସୀମାଠାରୁ ବିଦ୍ୟୁତ ବିଭାଗ ଦେଇ ଶୋଭାରାମପୁର ମୁଖ୍ୟ ରାସ୍ତାକୁ ସଂଯୋଗ କରୁଥିବା ମାତ୍ର 800 ମିଟର ଏହି ରାସ୍ତା ଏବେ ମରଣଯନ୍ତା ପାଲଟିଛି। ଗୁଡ଼ିପଦା ଓ ଶୋଭାରାମପୁର ପୌରାଞ୍ଚଳ ଅଧୀନରେ ଯାଉଥିବା ବେଳେ କେବଳ ଏହି ରାସ୍ତା ରେମୁଣା ବ୍ଲକ ଅନ୍ତର୍ଗତ ବାଲିଆ ପଞ୍ଚାୟତର ବୋଲି ଜଣାପଡ଼ିଛି। ତେବେ ଦୀର୍ଘ ବର୍ଷ ଧରି ନାଲିଗୁଡ଼ି ପାଛିଏ ପଡ଼ିନଥିବା ଏହି ରାସ୍ତାରେ ଗାଡ଼ି ଘୋଡ଼ା ତ ପଛ କଥା, ଖାଲି ପାଦରେ ଚାଲି ଚାଲି ଯିବା କଷ୍ଟସାଧ୍ୟ ହୋଇପଡ଼ିଛି। ନେସ୍କୋ ବିଦ୍ୟୁତ ବିଭାଗର ଡିଭିଜନ କାର୍ଯ୍ୟାଳୟ ସମେତ ଅଧୀକ୍ଷଣ ଯନ୍ତ୍ରୀ, ନିର୍ବାହୀ ଯନ୍ତ୍ରୀଙ୍କ କାର୍ଯ୍ୟାଳୟ ଓ ବିଦ୍ୟୁତ ବିଭାଗର ଅଚଳ ଟ୍ରାନ୍ସଫର୍ମର ମରାମତି ୱାର୍କସପ୍ ମଧ୍ୟ ଏହିଠାରେ ଅଛି। ବାଲେଶ୍ୱର ସମେତ ପାଞ୍ଚ ଗୋଟି ଜିଲ୍ଲାର ବିଦ୍ୟୁତ କର୍ମଚାରୀ ଓ ଅଧିକାରୀମାନେ ଦୈନିକ ଏଠାକୁ ଆସିଥାନ୍ତି। ସବୁଠାରୁ ବଡ଼ କଥା ହେଲା, ସହରର ବିଭିନ୍ନ ସ୍ଥାନରୁ ସଂଗ୍ରହ ହେଉଥିବା ଆବର୍ଜନାକୁ ପୌରପାଳିକା ଟ୍ରାକ୍ଟର ଏହି ରାସ୍ତାରେ ଆଣି ପକାଉଥିବା ଲକ୍ଷ୍ୟ କରାଯାଇଛି। ଏଥିସହିତ ରାସ୍ତା ପାର୍ଶ୍ୱରେ ବିଦ୍ୟୁତ ବିଭାଗର ପଡ଼ି ରହିଥିବା ଅଚଳ ଟ୍ରାନ୍ସଫର୍ମରରୁ ତେଲ ବାହାରି ସେଠାରେ ପତିଗନ୍ଧମୟ ପରିବେଶ ସୃଷ୍ଟି କରିଛି। ଏହି ରାସ୍ତାର ମରାମତି ଦାବି ପାଇଁ ନେସ୍କୋ ପାୱାର ଏମ୍ପ୍ଲୟିଜ୍ ୟୁନିୟନ ବିଭାଗୀୟ ପଦସ୍ଥ ଅଧିକାରୀଙ୍କ ସମେତ ପୌରପାଳିକା, ଏମିତିକି ରେମୁଣା ବିଡିଓଙ୍କୁ ବାରମ୍ବାର ଜଣାଇ ଆସୁଛନ୍ତି। ମାତ୍ର କିଛି ଫଳ ହୋଇନଥିବା ସଂଘର ସାଧାରଣ ସମ୍ପାଦକ ତାରାକାନ୍ତ ପଟ୍ଟନାୟକ ସୂଚନା ଦେଇଛନ୍ତି। ସଂଘର କର୍ମକର୍ତ୍ତା ଓ ସଦସ୍ୟଙ୍କ ସର୍ବସମ୍ମତି କ୍ରମେ ସମୂହ ସ୍ୱାର୍ଥକୁ ଦୃଷ୍ଟିରେ ରଖି ଆଗାମୀ ଦିନରେ ନେସ୍କୋ ପାୱାର ଏମ୍ପ୍ଲୟିଜ୍ ୟୁନିୟନ ତୀବ୍ର ଆନ୍ଦୋଳନକୁ ଓହ୍ଲାଇବ ବୋଲି ଶ୍ରୀ ପଟ୍ଟନାୟକ ଚେତାବନୀ ଦେଇଛନ୍ତି।
ଏ ରାସ୍ତା ଆଜି ନୁହେଁ, ଦୀର୍ଘ 7-8 ବର୍ଷ ଧରିକି ସବୁବେଳେ ମ୍ୟାନେଜମେଣ୍ଟ କୁହାହେଉଛୁ, ରାସ୍ତାଟା ରିପେୟାର କର। ରାସ୍ତା ରିପେୟାର ନ କଲେ ତମର ଲୋଡ଼ିଂ ଗାଡ଼ି ଗୁଡ଼ା, ହେଭି ଲୋଡ଼ିଂ ଗାଡ଼ି ଆସୁଛି ଏବଂ ଅଫିସରମାନଙ୍କର ନିଜେ ଆପଣମାନେ ଫେସ୍ କରୁଛନ୍ତି, ଗାଡ଼ି ଠିକ୍ ଭାବରେ ଚାଲୁନାହିଁ। ଯିବା ଅବସ୍ଥାରେ ଇଏ ଖାଲର ବି ମଧ୍ୟ ପଡ଼ିକି ଛୋଟା ହେଇଛନ୍ତି। ଏମାନେ 2 ବର୍ଷ ତଳେ କ'ଣ କଲେ ନା, 1,23,000 ଟଙ୍କାର ଖାଲି ଗୁଡ଼ି ପକେଇ ଗୁଡ଼ି ଫିଙ୍ଗିଦେଲେ ଖାଲ ଗୁଡ଼ାକର, ମେଟାଲ ତା ଭିତରେ ଭର୍ତ୍ତି କରିଦେଲେ। ସେ ଗୋଟେ ବର୍ଷ ବି ଗଲା ନାହିଁ। ବର୍ତ୍ତମାନ ଆପଣଙ୍କର ଏଇ ଷ୍ଟୋର ପାଖରୁ ଆପଣଙ୍କର ଆରି ଏମ୍ଆର୍ଟି ପର୍ଯ୍ୟନ୍ତ ସମୁଦାୟ 43ଟା ଖାଲ ଅଛି। ମୁଁ ନିଜେ ବି ମଧ୍ୟ ବହୁତ କଷ୍ଟ, ମୋ ସେ ବାଟେ ଯାଉନାହିଁ ପଡ଼ିଯିବା ଡରରେ, କିନ୍ତୁ ମୋ ଆଖି ଆଗରେ ମଧ୍ୟ ଦି ତିନିଟା ବାଇକ୍ ବାଲା ପଡ଼ିଛନ୍ତି ଫ୍ୟାମିଲି ସହ। ଏବେ 8-10 ଦିନ ତଳେ ଆମର ମାନ୍ୟବର ବିକେ ସାହୁ ଯିଏ ଅଛନ୍ତି ଅଥରାଇଜଡ ଅଫିସର, ଯିଏକି ନେସ୍କର ଅଥରିଟି, ତାଙ୍କୁ ମଧ୍ୟ ମୁଁ ବାରମ୍ବାର ରିକ୍ୱେଷ୍ଟ କରିଛି ଯେ ଏଟା କଂକ୍ରିଟ ରୋଡ କରନ୍ତୁ। କଂକ୍ରିଟ ରୋଡ କଲେ ଆପଣଙ୍କର ହେଭି ଗାଡ଼ି ଗୁଡ଼ା, ଭେହିକିଲ ଗୁଡ଼ାକ ଯିବ ନାହିଁ। ଆଉ ଆପଣମାନେ ଯେତେବେଳେ ଯାଉଛନ୍ତି, ଜଗନ୍ନାଥଙ୍କୁ ଯେମିତିକା ରଥକୁ ନିଆଯାଏ ହଲେଇ ହଲେଇକି, ଆପଣଙ୍କ ଗାଡ଼ି ମଧ୍ୟ ସେ ହଲି ହଲିକା ଚାଲିଛି। କେହି ଭ୍ରୁକ୍ଷେପ କରୁନାହାନ୍ତି। ସବୁବେଳେ କହୁଛନ୍ତି ଆମର ଫଣ୍ଡସ୍ ନାହିଁ, କିନ୍ତୁ ଅନ୍ୟ ବେଳକୁ ସବୁ ଫଣ୍ଡସ୍ ରହୁଛୁ। ଏଠିକା ୱାର୍ଡ କାଉନସିଲରଙ୍କୁ ବାରମ୍ବାର କହିଲେ ବି ସୁଦ୍ଧା ସିଏ ଭାବିଲେ ଏଟା ମ୍ୟୁନିସିପାଲିଟି। ଏଟା ମ୍ୟୁନିସିପାଲିଟି ଏରିଆ ନୁହେଁ। ଯଦି ମ୍ୟୁନିସିପାଲିଟି ଏରିଆ ନୁହେଁ, ତମେ ପଞ୍ଚାୟତ ବିଲ୍ଡିଂରେ ଏବଂ ନେସ୍କୋ ଜାଗାରେ ତମେ ଆଣିକି ଏଇଠି କାହିଁକି ଖତ ଖାଲ କରିଛ? ବାରମ୍ବାର କହିଲେ ସେ ଶୁଣୁନାହାନ୍ତି। ଯେତେବେଳେ ସେ ନ ଶୁଣିଲେ, ମୁଁ ଗୋଟେ କଲେକ୍ଟରଙ୍କୁ ଚିଠି ଦେଲି। ବାଲେଶ୍ୱର ଏସି ମଧ୍ୟ ଗୋଟେ କଲେକ୍ଟରକୁ ଚିଠି ଲେଖିଛନ୍ତି ଏବଂ ମୁଁ ଆଲୋକ ସାହୁଙ୍କୁ ମଧ୍ୟ ଗୋଟେ ଚିଠି ଲେଖିଲି ଏବଂ ଦିଥର ତାଙ୍କ ସାଙ୍ଗରେ କଥାବାର୍ତ୍ତା କରିଛି। ଏବଂ ଏ ପାଣିଟା ଯେତେବେଳେ ଦେଖନ୍ତୁ, ଏଠି ଗୋଟେ ସବଷ୍ଟେସନ ଅଛି, ତା ଭିତରେ ପାଣି ଏତେ ହେଇଯାଉଛି, ମେଣ୍ଟେନାନ୍ସ କରିବା ବଡ଼ କଷ୍ଟ। ନହେଲେ ବାରମ୍ବାର ପବ୍ଲିକ, ତାପରେ ଏଠି ଅଳିଆ ଗଦା ଗଦାର ପବ୍ଲିକ ସଫର ରହୁଛନ୍ତି ନା। ଯଦି ସେ କିଛି ନ କରିବେ, ତାହେଲେ ମୁଁ ଅନ୍ତତଃ ପବ୍ଲିକ ଇଣ୍ଟରେଷ୍ଟ ପାଇଁ, ଯୋଉ ଭାଇମାନେ ବାଟେ ଯାଉଛନ୍ତି ଏବଂ ଆମର ୟୁନିୟନ ପାଇଁ ଏବଂ ଅଫିସ ପାଇଁ ଦରକାର ପଡ଼ିଲେ ମୁଁ ତାଙ୍କ ଆଲୋକ ସାହୁ ମ୍ୟୁନିସିପାଲିଟି ଚେୟାରମ୍ୟାନଙ୍କ ଅଫିସ ଆଗରେ ମୁଁ ହଙ୍ଗର ଷ୍ଟ୍ରାଇକ୍ କରିବି।
ତେବେ ଏନେଇ ନେସ୍କୋ ନିର୍ବାହୀ ଯନ୍ତ୍ରୀ ଇଞ୍ଜିନିୟର ଅନନ୍ତ ନାରାୟଣ ବିଷୋୟୀଙ୍କୁ ପଚାରିବାରୁ ସେ ସଂଗଠନଙ୍କ ଅଭିଯୋଗକୁ ସ୍ୱୀକାର କରିବା ସହିତ ରାସ୍ତାର ନବୀକରଣ ପାଇଁ ଉଚିତ ପଦକ୍ଷେପ ନେବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ନାଇଁ, ରାସ୍ତା ମଝିରେ ମରାମତି କରାହେଇଥିଲା ଟେମ୍ପୋରାରୀ। ବର୍ତ୍ତମାନ ଏଇ ଯେ ବର୍ଷା ହେବା ଫଳରେ ରାସ୍ତା ବହୁତ କଣ୍ଡିସନ ଟିକେ ଖରାପ ହେଇଯାଇଛି। ଏ ବିଷୟରେ ଆମେ ଅଲରେଡ଼ି ଅଥରିଟି ସହିତ ଡିସ୍କସନ୍ ହେଇଛି। ସେ କହିଛନ୍ତି ଯେ ଅଲରେଡ଼ି ସେଟାକୁ ସାଙ୍କସନ୍, ଭେରି ସୁନ୍ ସାଙ୍କସନ୍ କରିଦେଲେ ଆମେ ସେଟାକୁ ରାସ୍ତାଟା କମ୍ପ୍ଲିଟ୍ କରିଦେବୁ। ଏ ବାବଦରେ ଆମେ already executive officer municipality, chairman both ଦି ଜଣକୁ ରିକ୍ୱେଷ୍ଟ କରାହେଇଛି ଭର୍ବାଲି, ପ୍ଲସ୍ ରିକ୍ୱେଷ୍ଟ ଲେଟର ବି ଆମେ ଲେଖିକି ଦେଇଛୁ ଯେ ଇମିଡ଼ିଏଟଲି ଯେ ଏଇଟାକୁ ଏଇ ଯେ ଅସନା ଫସନା ହେଉଛି, ବର୍ଷା ହେଲେ ଅଫିସ ଭିତରେ ପଶୁଛି, ପଶିବା ଫଳରେ ଏଥିରେ ବାହାର ପବ୍ଲିକ ଆସିଲେ ବି ସେଥିରେ ମାନେ ବହୁତ ଅସୁବିଧା ମାନେ।
ଫିଲ୍ କରୁଛନ୍ତି। ପ୍ଲସ୍ ଏଠିକାର ଅଫିସ ପାଖରେ ଯେଉଁମାନେ ବି ରୁହନ୍ତି, ଷ୍ଟୋର ଫୋର ଅଛି, ଏଇ ଯେଉଁ ଆବର୍ଜନା ଫଳରେ ବହୁତ ଦୁର୍ଗନ୍ଧ ହୁଏ। ଆଉ ସେଥିପାଇଁ ଆମେ ବହୁତ ଥର ରିକ୍ୱେଷ୍ଟ କଲୁଣି, କିନ୍ତୁ ସେମାନେ କିଛି ପଦକ୍ଷେପ ନେଉନାହାନ୍ତି। ଫାଇନାଲି ଆମେ କଲେକ୍ଟର ବି କହିଛୁ ଏ ବିଷୟରେ ପଦକ୍ଷେପ ନେବା ପାଇଁ। ଭାବୁଛୁ କଲେକ୍ଟର ଯେହେତୁ ବିଷୟରେ କୁହାହେଇଛି, ସେ ଏ ବିଷୟରେ କିଛି ପଦକ୍ଷେପ ନେବେ ବୋଲି। ସାଧାରଣତଃ ଏଇ ଯେଉଁ ରାସ୍ତା କାମ ଯେତେବେଳେ ହବ, ସେତେବେଳେ ତାର ଗୋଟେ ପରମାନେଣ୍ଟ ଆମେ ସଲ୍ୟୁସନ ବାହାର କରୁ, ତେଲଟା କୁଆଡ଼େ ଯିବ। ହଁ, ସେଇ ଆମେ ବର୍ତ୍ତମାନ ଯେଉଁ ପ୍ରପୋଜାଲ ଆମେ ପଠେଇବୁ, ବର୍ତ୍ତମାନ ସେଇ ମେଟାଲ କଂକ୍ରିଟ ପାଇଁ ହିଁ କରିବୁ, କଂକ୍ରିଟ ପାଇଁ ହିଁ ସେ କରାଯିବ।